ଗୁଜରାଟର ଅହମ୍ମଦାବାଦଠାରେ ଅନୁଷ୍ଠିତ ଏଆଇସିସି ଅଧିବେଶନରେ ଏବଂ ସାବରମତୀ ଆଶ୍ରମରେ ଅନୁଷ୍ଠିତ ନ୍ୟାୟପଥ କାର୍ଯ୍ୟକ୍ରମରେ ଯୋଗଦେଇ ଆଜି ଫେରିଛନ୍ତି ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ। ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରଠାରେ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଶ୍ରୀଯୁକ୍ତ ଦାସ କହିଛନ୍ତି କି ଏଆଇସିସି ଅଧିବେଶନରେ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଏଆଇସିସି ସଭ୍ୟମାନେ ଯୋଗ ଦେଇଥିଲେ। ସମସ୍ତେ ଜୋଶ ନେଇ ଫେରିଛନ୍ତି। ସଂକଳ୍ପ, ସମର୍ପଣ ଓ ସଦ୍ଭାବନାକୁ ନେଇ ସଂଘର୍ଷ କରିବା ଉପରେ ଆଲୋଚନା ହେଲା। ସାମାଜିକ ନ୍ୟାୟକୁ ନେଇ ବ୍ୟାପକ ଭାବେ ଆନ୍ଦୋଳିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆମ ରାଜ୍ୟରେ ବୃଦ୍ଧି ପାଉଥିବା ନିର୍ଯାତିତ ମହିଳାଙ୍କ ସୁରକ୍ଷା ପାଇଁ ଓଡ଼ିଶାରେ ସମସ୍ତ ବ୍ଲକରେ 15 ତାରିଖ ଏବଂ ଜିଲ୍ଲା ସ୍ତରରେ 21 ତାରିଖ ଦିନ ମଶାଲ ଯାତ୍ରା କରିବ କଂଗ୍ରେସ। ଆୟୁଷ୍ମାନ ଯୋଜନା ଉପରେ ମତ ରଖି ସେ କହିଥିଲେ ଯେ ବିଜେପିର ଏହା କେବଳ ହୋ ହାଲା। ଅନେକ ଯୋଜନା ହେଉଛି, ହେଲେ କିଛି ମୂଲ୍ୟ ନାହିଁ। ଆୟୁଷ୍ମାନ ସେହିଭଳି ଏକ ଯୋଜନା। 10,000 କୋଟି, 20,000 କୋଟି, କିନ୍ତୁ ତାର କିଛି ମୂଲ୍ୟ ନାହିଁ। ଆୟୁଷ୍ମାନର ସେମିତି କ'ଣ ହେବ? ସେହିପରି କଂଗ୍ରେସ ନାଁରେ 5000 କର୍ମୀଙ୍କ ନାଁରେ ଏତଲା ନେଇ ମଧ୍ୟ ପ୍ରତିକ୍ରିୟା ରଖି ଶ୍ରୀଯୁକ୍ତ ଦାସ କହିଥିଲେ କି ବିଜେପି ମିଥ୍ୟା କଥା କହୁଛି ଏବଂ ଏତେ ହଜାର ଏତଲା ହୋଇଛି, ବିଜେପି ପାର୍ଟି ଏମିତି କଥା କହୁଛି। ପୋଲିସ କ'ଣ ତାଙ୍କର ବାଦ୍ୟଯନ୍ତ୍ର କି? ଦୁର୍ଭାଗ୍ୟର କଥା, ଆମର ଦୁଇ ତିନିଟା ପିଲାଙ୍କୁ ବିନା କାରଣରେ ପୋଲିସ ଗିରଫ କରିଛି। ସେମାନଙ୍କ ଭୂମିକା କିଛି ନଥିଲା। ପୋଲିସ ଉପରେ ପ୍ରେସର ଥାଇପାରେ ରୁଲିଂ ପାର୍ଟିର, ହେଲେ ବି ପୋଲିସର ଏମିତି କରିବା କଥା ନୁହେଁ। ପୋଲିସ ଆସୁ, ଗିରଫ କରନ୍ତୁ। ଏବିଭିପି ପିଲାଙ୍କ କଥାରେ ଆମ ପିଲାକୁ ଗିରଫ କରାଯାଇଛି। ସେମାନଙ୍କ ଭୂମିକା ସେଦିନ କିଛି ନଥିଲା। ଆମର ବି 10ରୁ ଉର୍ଦ୍ଧ୍ୱ କର୍ମୀ ଆହତ ହୋଇଛନ୍ତି। ଆମେ ବି କେସ୍ କରିପାରିବୁ, ହେଲେ ଆମେ କରିନୁ। ପୋଲିସର ମନୋବଳ ଭାଙ୍ଗିଯିବ। ଗତ ନିର୍ବାଚନ ପରେ ବେକାର ଯୁବକମାନଙ୍କୁ ଚାକିରି ଦେବା ପାଇଁ ଅନେକ ଯୋଜନା କଲେ, କିଛି ହେଲା ନାହିଁ। ସେହିପରି ନବୀନ ବାବୁ ସ୍ୱୀକାର କରିଛନ୍ତି କି ଦଳକୁ ପାଣ୍ଡିଆନ ବହୁତ ସାହାଯ୍ୟ କରିଛନ୍ତି। ଜଣେ ବ୍ୟୁରୋକ୍ରାଟ ଭାବେ ବହୁ କାମ କରିଛନ୍ତି। ସରକାରୀ ଚାକିରିରେ ଥାଇ ଏପରି କେମିତି ସମ୍ଭବ ହେଲା ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଦାସ।
ଏ ଜୋଶ ଚାରିଆଡ଼େ ସମଗ୍ର ଭାରତବର୍ଷରେ ଯେତେ ଏଆଇସିସି ସଦସ୍ୟ ଆସିଥିଲେ, ସେମାନେ ସମସ୍ତେ ଜୋଶ ନେଇକି ଯାଇଛନ୍ତି। ବିଭିନ୍ନ ରିଜଲ୍ୟୁସନ୍ ଭିତରେ ସବୁ ଫୋର୍ସଫୁଲ୍ ଥିଲା, ଫୋର୍ସଫୁଲ୍ ରିଜଲ୍ୟୁସନ୍ ଥିଲା। ନ୍ୟାୟପଥରେ ସାବରମତୀ ଆଶ୍ରମରୁ ନ୍ୟାୟପଥର ଥିମ୍ ଥିଲା ଆମର ଏବଂ ସଂକଳ୍ପ, ସମର୍ପଣ ଗୋଟେ ଭାବନାକୁ ନେଇକରି ଆସନ୍ତା ଦିନରେ ସଂଘର୍ଷ କରିବା ପାଇଁ ସମସ୍ତେ ଡିଟରମିନ୍ଡ ଅଛନ୍ତି ଏବଂ ସାମାଜିକ ନ୍ୟାୟକୁ ବହୁତ ବ୍ୟାପକ ଭାବରେ, जिसका जितना हक है उसका उतना होना चाहिए ଅଧିକାର, ତାକୁ ବ୍ୟାପକ ଭାବରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଓଡ଼ିଶାରେ ମଧ୍ୟ ଆମେ ଏଇ 21 ତାରିଖ ଦିନ ଆମର ଯେଉଁ ଘେରାଉ ଅଛି, 21 ତାରିଖ ଦିନ ଆମର ଯେଉଁ ମଶାଲ ଯାତ୍ରା ଅଛି ଏବଂ ପବ୍ଲିକ ମିଟିଂ ଅଛି, ଘେରାଉ ନୁହଁ, ମଶାଲ ଯାତ୍ରା ଏବଂ ପବ୍ଲିକ ମିଟିଂ ଅଛି ଓଡ଼ିଶାରେ, ସେଇଦିନ ଆରମ୍ଭ ହେବ। ଦୁଇଟା ଜାଗାରୁ ବହୁତ ସିରିୟସଲି ସେଇ ଥିମ୍ରେ ଉପରେ ଆରମ୍ଭ କରିବ। ନାଇଁ, ମିଥ୍ୟା କଥା ସବୁ ବିଜେପି ବାଲେ ସବୁ ବିଭିନ୍ନ ପ୍ରକାର ର୍ୟୁମର କରୁଛନ୍ତି। ଏସବୁ ଏତେ ହଜାର ଏଫଆଇଆର୍ ହେଇଛି, 5000, 15,000, ଏସବୁ କଥା ତାଙ୍କ ମନକୁ ମନ ବିଜେପି ବାଲେ ଭାବୁଛନ୍ତି କଂଗ୍ରେସ ଲୋକ ଆତଙ୍କିତ ହେଇଯିବେ।
ଆପଣ ନାଁରେ ଏଫଆଇଆର ବି ହେଇଛି।
ହଉ, ଆସନ୍ତୁନି, ଗିରଫ କରନ୍ତୁନି, ଦେଖିବା। ପୋଲିସ କାରଣ ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇଛି? ବିଜେପି ପାର୍ଟି ଏସବୁ କଥା କରୁଛି। ଯେଉଁ ଅପପ୍ରଚାର ହେଇଛି, ଆମେ ଯାଇଥିଲୁ, କଥା ହେଇଥିଲୁ। ଆପଣ ଦେଖିଛନ୍ତି, ଆମର 10 ଜଣ କର୍ମୀ ବହୁତ ଆଘାତ ଥିଲେ, ସିରିୟସଲି ଆଘାତ ଥିଲେ। ଆମେ କେସ୍ କଲୁ? ଆମେ ବି କେସ୍ କରିଥାନ୍ତୁ। ମୁଣ୍ଡରେ ବାଡ଼େଇବା କଥା ନୁହଁ, ମୁଣ୍ଡରେ ବାଡ଼େଇଛନ୍ତି, ବିଭିନ୍ନ ଜାଗାରେ ବାଡ଼େଇଛନ୍ତି। ଆମେ କେସ୍ କଲେ ଏଥିପାଇଁ କରୁନାହିଁ, ପୋଲିସର ମନୋବଳ ଭାଙ୍ଗିଯିବ। ପୋଲିସ କାହା କୌଣସି ପଲିଟିକାଲ ପାର୍ଟିର ଫୋର୍ସ ନୁହଁ। ପୋଲିସକୁ ଡିମୋରାଲାଇଜ୍ କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରାଜ୍ୟରେ ରକ୍ଷା ହେଇପାରିବନି। ପୋଲିସର କାମ ବହୁତ କାମ ଅଛି। ଯେଉଁ ବିଶୃଙ୍ଖଳା ଅଛି ରାଜ୍ୟରେ, ତାକୁ ସୁରକ୍ଷା କରିବାର ଦରକାର ଅଛି। ତେଣୁ ତାକୁ ଡିମୋରାଲାଇଜ୍ କରିବାର ଆମ ଉଦ୍ଦେଶ୍ୟ ନଥିଲା, ଆମେ କହିଦେଇଥିଲୁ। ତେଣୁ ଆମେ ସେଥିପାଇଁ ଏଯାଏ କେସ୍ କରିନାହୁଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଦୁଇ ତିନିଟା ପିଲା, ଦୁଇ ତିନିଟା ଯେଉଁମାନେ ବଡ଼ ମେଧାବୀ ଷ୍ଟୁଡେଣ୍ଟ, ଜଣେ ବାଣୀବିହାରର, ସେ ଆଡ଼ମିସନ୍ ସମୟରେ ଯେଉଁ ସ୍କାଣ୍ଡାଲ ହେଇଥିଲା ଗତ ଥର, ତାକୁ ଉଜାଗର କରିଥିଲା, ତାକୁ ବିନା କାରଣରେ ନେଇଛନ୍ତି। ମୁଁ ଅନୁରୋଧ କରିବି, ମୁଁ କଥା ହେବି ଡିଏସ୍ପି ସିପି ସାଙ୍ଗରେ, ତାର ଫୁଟେଜ୍ ଅଛି ବୋଲେ ମୋତେ ଦେଖାଇ ଦିଅନ୍ତୁ। କାହିଁ ସେ ପାର୍ଟି ଅଫିସରେ ଥିଲା, ସେ ନଥିଲା ସେ ଜାଗାରେ, କେମିତି ତାକୁ ନେଲେ? ଏ ଯେବେ ଆଡ଼ମିସନ୍ ସମୟ ଆସୁଛି, ସେ ପିଲାମାନେ ଡିମୋରାଲାଇଜ୍ ହେବେ, ଆଉ କିଛି କରିବେନି। ଏବିଭିପି ପିଲାମାନଙ୍କର, ଏବିଭିପି ବାଲେଙ୍କର କଥାରେ ତାକୁ କରାହେଇଛି, ଗିରଫଦାର କରାହେଇଛି। ସେମିତି ଗିରଫଦାରୀ ପୋଲିସ କରିବା କଥା ନୁହଁ। ପୋଲିସ ଉପରେ ପ୍ରେସର ହେଇପାରେ ରୁଲିଂ ପାର୍ଟିର, କିନ୍ତୁ ପୋଲିସକୁ ତାଙ୍କର କାମ ସରିଯାଇଛି। ତ ଆମେ ପୋଲିସ ଆଉ ଅପୋଜିସନ୍ ପାର୍ଟିର ଲଢ଼େଇ ହେବା କଥା ନୁହଁ। ତେଣୁ ପୋଲିସକୁ ବି ତାର ସାଙ୍କଟିଟି ରକ୍ଷା କରିବାର ଅଛି। ଆମେ ରକ୍ଷା କରୁଛୁ, ସେମାନେ ବି ରକ୍ଷା କରିବାକୁ ପଡ଼ିବ।
ଭଲ ଅଫିସର ମାନେ ଅଛନ୍ତି, ମୁଁ ଆଶା କରୁଛି ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବେ। ଏ ଭିତରେ ମୁଁ ଶୁଣୁଥିଲି, ଯାହା ଦିଲ୍ଲୀରେ ରହିକି ଶୁଣୁଥିଲି, ସମ୍ମାନୀୟ ନବୀନ ବାବୁ ନିଜେ କହିଛନ୍ତି, କେହି ସେ କଥା ଧରିଛନ୍ତି କି ନାହିଁ ବୁଝିପାରୁନି। ସେ କହିଛନ୍ତି ଦଳକୁ ମଧ୍ୟ ପାଣ୍ଡିଆନ ବାବୁ ବହୁତ ସହଯୋଗ କରିଛନ୍ତି, ଏକଥା କହିଛନ୍ତି। ସେ ଆଡମିଟ୍ କଲେ ଯେ ଗୋଟେ ବ୍ୟୁରୋକ୍ରେଟକୁ ସେ ୟୁଜ୍ କରିଛନ୍ତି। ଗୋଟେ ବ୍ୟୁରୋକ୍ରେଟ୍ IAS officer ଦଳ ପାଇଁ କାହିଁ କାମ କରିବ? ଦଳ ପାଇଁ ସେ କାମ କରେଇଛନ୍ତି, ସେଥିପାଇଁ ସେ କରିଛି। ଏ କଥା ସେ ତାଙ୍କର ବକ୍ତବ୍ୟରେ ଆଡମିଟ୍ କରିଛନ୍ତି। ସେ ଯେଉଁ ମଝିରେ କହିଲେ ପାଣ୍ଡିଆନ दल के लिए भी बहुत काम किया है ଦଳ ପାଇଁ।
ଚାକିରିରୁ ଇସ୍ତଫା ଦେବା ପରେ କାମ କରିବା କଥା ସେ କହିଛନ୍ତି କି ଚାକିରି ଇସ୍ତଫା ଦେବା ପରେ।
ହଁ? ଚାକିରିରୁ ଇସ୍ତଫା ଦେଲା ପରେ ନାହିଁ, ଦଳ ପାଇଁ ମଧ୍ୟ ବହୁତ କାମ କରିଛନ୍ତି, ସେ କଥା କହିଛନ୍ତି। ଚାକିରିରୁ ଇସ୍ତଫା ଦେଲା ପରେ କରିଛନ୍ତି ସେଇଟା ନୁହଁ। ଚାକିରି ଥାଇକି ତ ହେଲିକପ୍ଟର ବୁଲିଲେ ନା ଚାରିଆଡ଼େ, ବହୁତ ହେଲ୍ପ କଲେ, ଗୁଡ଼ାଏ କ୍ୟାଣ୍ଡିଡେଟ୍ ହାରିବାରେ କାମ କଲେ।
ସେଇଥିପାଇଁ ବର୍ତ୍ତମାନ ବିଜେଡିରେ ବି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ, ଗୋଟେ କନ୍ଦଳ ଦେଖାଦେଇଛି, ବିଦ୍ରୋହ
ସେ ତ କ୍ଲିୟର କଟ୍ କହିଦେଲେ ପାଣ୍ଡିଆନ ସାଙ୍ଗରେ ମୁଁ ଅଛି।
ଏବେ ଆୟୁଷ୍ମାନ ଯୋଜନା।
ସେ ପାଣ୍ଡିଆନ କରିନାହାନ୍ତି, ସେ କରେଇଛନ୍ତି। ଯେତେ କଥା ହେଇଛି ସେ ନିଜେ କରିଛନ୍ତି ବୋଲି ଆଡମିଟ୍ କରିଛନ୍ତି।
Bureau report, UBC Odia.